କାହା ଫିଲ୍ମ ଆସିବା କଥା, କାହା ଫିଲ୍ମ ଟିକେ ଅପେକ୍ଷା କରିଯିବା କଥା, କାରଣ ସମସ୍ତେ ଚାହାନ୍ତି ଦଶହରା ମାର୍କେଟ ଆଉ ରଜ ମାର୍କେଟଟାକୁ କ୍ୟାପଚର୍ କରିବା ପାଇଁ। ସୋ ଏ ଦୌଡ଼ଟା ବିଜନେସ୍କୁ କ୍ଷତି, ମାନେ ବିଜନେସ୍ ହିସାବରେ ଓଡ଼ିଆ ସିନେମାକୁ ତ କ୍ଷତି ଦେବ। ବହୁତ ଗୁଡ଼ିଏ ଫିଲ୍ମ ଆସିଗଲେ ଏଇଆ ହେବ ଯେ ସୋର୍ସ ଡିଭାଇଡ଼ ହେଇଯିବ ଆଣ୍ଡ ସମସ୍ତଙ୍କର କ୍ଷତି ହେବ।
ଭାଇ, ଦଶହରା ଆସିବାକୁ ଯାଉଛି ଆଉ ଦଶହରା ମାନେ ତ ଓଡ଼ିଆ ଦର୍ଶକମାନେ ଅପେକ୍ଷା ରହିଛନ୍ତି ସିନେମା, ଅଲିଉଡ଼ ଉପରେ ତାଙ୍କ ନଜର ପୁରା ତୀକ୍ଷ୍ଣ କରି ରଖିଛନ୍ତି ଯେ ଆପଣଙ୍କୁ ଲାଗୁନି ଯେ ଦଶହରାରେ ସବୁ ହିରୋମାନେ ଆସୁଛନ୍ତି, ମାନେ ଆପ୍ରୋକ୍ସିମେଟଲି ପାଖାପାଖି ସବୁ ଆସୁଛନ୍ତି, ତ ସବୁ ଯଦି ଆସନ୍ତି ଦଶହରାରେ ତାହେଲେ ଦର୍ଶକ କନଫ୍ୟୁଜ୍ ହେଇଯିବେ କି?
ଦେଖନ୍ତୁ, ମୁଁ ଯେତେଦୂର ବର୍ତ୍ତମାନ ସୁଦ୍ଧା ଦେଖିଲିଣି, ପ୍ରମୋସନ୍ ହିସାବରେ ପାଖାପାଖି ଛଅଟା ଖଣ୍ଡେ ଫିଲ୍ମ ଆସୁଛି। ସେ ଭିତରୁ ଖୋକା ଭାଇ ଆଜି ଡିକ୍ଲେୟାର କଲେ, ସେ ଆସୁଛନ୍ତି। ଆଜିର ରେବତୀ ରମେଶ ବାରିକଙ୍କର, ସେ ଆସୁଛନ୍ତି। Villain is already ready for Dussehra, ଅର୍ଦ୍ଧେନ୍ଦୁଙ୍କର, ସେ ଆସୁଛନ୍ତି। କର୍ମା ଅନୁପମ ପଟ୍ଟନାୟକଙ୍କର ଅଲରେଡ଼ି ରେଡ଼ି ଅଛି, ସେ ଆସୁଛନ୍ତି। ପରବ ଡିକ୍ଲେୟାର ହେଇସାରିଲାଣି, ସେ ଆସୁଛନ୍ତି। ଆଣ୍ଡ ବୋଧେ ହୁଏ ସଚି ଜେନାଙ୍କର ଅଧିନାୟକ କିମ୍ବା ରଙ୍ଗାସୁର ଭିତରୁ କିଏ ଗୋଟେ ଆସିବ। ସୋ ଯଦି ଛଅଟା ଫିଲ୍ମ ରିଲିଜ୍ ହେବ, ତାହେଲେ 100% କନଫ୍ୟୁଜନ୍ ତ ହେବ। ଆଉ ତିନିଟା ଫିଲ୍ମ ହେଲେ ବି ଆମେ ମାର୍କ କରୁଛେ, ଯଦି ତିନିଟା ଫିଲ୍ମ ବି ଯଦି ରିଲିଜ୍ ହେଇଯାଉଛି କି ଚାରିଟା ଫିଲ୍ମ ଯଦି ରିଲିଜ୍ ହେଇଯାଉଛି, ମାତ୍ର ଦୁଇଟି ଫିଲ୍ମସକୁ ହିଁ ଓପନିଂସ୍ ମିଳୁଛି ଆଣ୍ଡ ଦୁଇଟା ଖଣ୍ଡେ ଫିଲ୍ମ ବିଜନେସ୍ କରୁଛି। ଗୋଟେ ଫିଲ୍ମ ବହୁତ ଭଲ ବିଜନେସ୍ କରୁଛି ଆଉ ଗୋଟେ ଫିଲ୍ମ ଆଭରେଜ୍ ବିଜନେସ୍ କରୁଛି। ଏ ଜାଗାରେ ଏ ଯେଉଁ ଦୌଡ଼ଟା ଦଶହରା ଆଉ ରଜ ପାଇଁ, ଏଇଟା ଏବେକାର ନୁହେଁ, ବହୁତ ଦିନ ତଳର। କିନ୍ତୁ ସେତେବେଳେ ଗୋଟେ ଦୁଇ ଜଣ ତିନି ଜଣ ସୁପରଷ୍ଟାର ଭିତରେ ଏଇଟା ରହିଯାଉଥିଲା। ଏଇ ଯେଉଁ ଷ୍ଟାରିଜିମଟା ପଳେଇଲା, ନୂଆ ନୂଆ ଆକ୍ଟର୍ସ ମାନେ ଆସିଗଲେ, ନୂଆ ନୂଆ ଡିରେକ୍ଟର୍ସ ମାନେ ଥିମ୍ ନେଇ ଆସିଗଲେ। ସୋ ମୁଁ ଆଜି ବି ଭାବେ ମାସ୍ ଫିଲ୍ମ ପାଇଁ ରଜ ଏବଂ ଦଶହରା ସବୁଠୁ ବେଷ୍ଟ ଜାଗା। ସୋ ଆପଣମାନେ ଯଦି ଦଶହରା ଆଉ ରଜରେ ଆସିବେ, ଆଉ ଯିଏ ଭଲ ପ୍ରମୋସନ୍ କରିବ, ବେଷ୍ଟ ୱେରେ ପ୍ରମୋସନ୍ କରିବ, ତାଙ୍କ ଫିଲ୍ମ ହିଁ ଧରିବ। ସୋ ହଁ, ଅନୁଭବ ମହାନ୍ତିଙ୍କର କର୍ମ ଆସୁଛି, ଅର୍ଦ୍ଧେନ୍ଦୁଙ୍କର ଭିଲିଆନ୍ ଆସୁଛି ଏବଂ I don't know ବାବୁଙ୍କର ସୋନକଟା ଆସିବ କି ନାହିଁ, ବୋଧେ ଆସିବନି। ଏବଂ ଅନ୍ତର୍ଯ୍ୟାମୀ ବି ଆସିବ କି ନାହିଁ ଜାଣିନି, ବୋଧେ ଆସୁନାହାନ୍ତି ଏଥର ବାବୁସାନ ଦଶହରାରେ। ସୋ ଅନୁଭବଙ୍କର ଫିଲ୍ମ ଏବଂ ଭିଲିଆନ୍, ଏଇ ଦୁଇଟା, କର୍ମ ଏବଂ ଭିଲିଆନ୍, ମୋଷ୍ଟ ପ୍ରୋବାବଲି ଏଇ ଦୁଇଟା ଭିତରେ ବେଶୀ ପ୍ରତିଦ୍ୱନ୍ଦିତା ହେବ। ପରବ ବି ଅଛି, ଯଦି ପରବ ଆସିଗଲା ତାହେଲେ 100% ଏ ଦୁଇଟା ବିଜନେସ୍ ଭିତରୁ ଗୋଟେ ଖାଇବ। ଆଉ ମୁଁ ଶୁଣିଛି ପ୍ରୀତମ ସାହୁ ତାଙ୍କର ଗୋଟେ ନୂଆ ଫିଲ୍ମ କରୁଛନ୍ତି ଦଶହରା ପାଇଁ। ଯଦି ସେ ଆସିଲେ ତ ଆହୁରି ଫାଇଟ୍ ବଢ଼ିବ।
ଆଚ୍ଛା, ଏବେ ଆମର ଯେତିକିଟି ହଲ୍ ଅଛି ସେଥିରୁ ଚଳନ୍ତି ଅବସ୍ଥାରେ କେତୋଟି ହଲ୍ ଅଛି?
ଦେଖନ୍ତୁ, ସିଙ୍ଗଲ ସ୍କ୍ରିନ୍ ତ କାମ ହିଁ କରୁନି, ଏଇଟା ଆମେ ସମସ୍ତେ ଜାଣିଛେ, ଯାହା କିଛି ଇଣ୍ଟେରିୟରରେ ରହିଛି। ଏବଂ ଭୁବନେଶ୍ୱର କଟକ ଭିତରେ ଟୋଟାଲ ହାତ ଗଣତି ଦୁଇଟି କି ତିନିଟି ରହିଛି। ମ୍ୟାକ୍ସିମମ୍ ବିଜନେସ୍ ଭୁବନେଶ୍ୱର କଟକ ହିଁ ଦେଉଛି, ବ୍ରହ୍ମପୁର ସମହାଉ ଦେଉଛି, ରାୟଗଡ଼ା ସମହାଉ ଏଇନା ଦେଉଛି। ସିଙ୍ଗଲ ସ୍କ୍ରିନ୍ରେ Rayagada is one of the best city, ପାଞ୍ଚଟା ଛଅଟା କି ସାତଟା ହଲ୍ ଅଛି। କିନ୍ତୁ ମ୍ୟାକ୍ସିମମ୍ ବିଜନେସ୍ର ଫ୍ଲୋଟା ମଲ୍ଟିପ୍ଲେକ୍ସେସ୍ରୁ ହିଁ ଆସୁଛି। ଆଉ ମଲ୍ଟିପ୍ଲେକ୍ସର ଅଡ଼ିଏନ୍ସ ଓଡ଼ିଆ ଫିଲ୍ମକୁ କେତେ ଦୂର ମାନେ ଆପ୍ରିସିଏଟ୍ କରିବେ ଏବଂ କେମିତି ଶୋ ମିଳୁଛି, ପ୍ରାଇମ୍ ଟାଇମ୍ ମିଳିବ କି ନାହିଁ, ମର୍ଣ୍ଣିଂ ଶୋ ଆଉ ନୁନ୍ ଶୋ ଯଦି ଦେଇ ଛାଡ଼ିଦେବେ ତାହେଲେ ସେଇଟା ବି ଗୋଟେ କୋଶ୍ଚିନେବଲ୍ ଜିନିଷ ରହୁଛି। ବହୁତ ଗୁଡ଼ିଏ ଫିଲ୍ମ ଆସିଗଲେ ଏଇଆ ହେବ ଯେ ସୋର୍ସ ଡିଭାଇଡ଼ ହେଇଯିବ ଆଣ୍ଡ ସମସ୍ତଙ୍କର କ୍ଷତି ହେବ। ସୋ ମୁଁ ଚାହେଁ ଯେ ସବୁ ପ୍ରଯୋଜକମାନେ ଥରେ ବସି କଥା ହେଇଯିବା କଥା ଯେ କାହା ଫିଲ୍ମ ଆସିବା କଥା, କାହା ଫିଲ୍ମ ଟିକେ ଅପେକ୍ଷା କରିଯିବା କଥା, କାରଣ ସମସ୍ତେ ଚାହାନ୍ତି ଦଶହରା ମାର୍କେଟ ଆଉ ରଜ ମାର୍କେଟଟାକୁ କ୍ୟାପଚର୍ କରିବା ପାଇଁ। ସୋ ଏ ଦୌଡ଼ଟା ବିଜନେସ୍କୁ କ୍ଷତି, ମାନେ ବିଜନେସ୍ ହିସାବରେ ଓଡ଼ିଆ ସିନେମାକୁ ତ କ୍ଷତି ଦେବ।
ଆଚ୍ଛା, ଏଠି ତାହେଲେ ଆଗକୁ ଗୋଡ଼ କାଢ଼ିବ କିଏ ଆଉ ପାଦ ପଛକୁ ନେବ କିଏ?
ଜାଣିନି, କିନ୍ତୁ ନିଶ୍ଚିତ ରୂପେ ଯେଉଁମାନେ ଅଣ୍ଟା ଭିଡ଼ୁଛନ୍ତି ଆସିବା ପାଇଁ, because ସେମାନେ ବି ଜାଣିଯିବା ଦରକାର ଯେ କେଉଁ କେଉଁ ଫିଲ୍ମ ମାସ୍ ଫିଲ୍ମ ଅଛି ଆଉ କେଉଁ କେଉଁ ଫିଲ୍ମକୁ ପ୍ରାୟୋରିଟି ବେସିସ୍ରେ ଅଡ଼ିଏନ୍ସ ମାନେ ଦେଖିବେ। ସୋ ସେଥିପାଇଁ ଯେଉଁମାନେ ଭାବୁଥିବେ, ଯେଉଁ ପ୍ରଯୋଜକମାନେ, ଯେ ମୁଁ ଆସିଲେ ମେ ବି ସେତିକି ବିଜନେସ୍ କରିପାରିବିନି, ସେମାନେ ହିଁ ଜାଣିଥିବେ। ଏଇଟା ମୁଁ କହିପାରିବିନି, XYZ କହିପାରିବିନି, ସେ ପ୍ରଯୋଜକ ହିଁ ନିଜେ ଜାଣିଥିବେ, ସେ ନିର୍ଦ୍ଦେଶକ ହିଁ ନିଜେ ଜାଣିଥିବେ ଯେ ନାଇଁ, ଏ ଦୌଡ଼ରେ ଆମେ ଆସିଲେ ଆମେ ଲସ୍ ଖାଇବାର ସମ୍ଭାବନା ଅଛି, ତ ଆପଣ ରହିଯାଆନ୍ତୁ। ଆପଣଙ୍କ ଏତେ ପରିଶ୍ରମ କରି ଗୋଟେ ଗୋଟେ ଫିଲ୍ମ କରୁଛନ୍ତି, ସୋ ଆପଣମାନେ ରହିଯିବା ବହୁତ ଜରୁରୀ। ଯଦି ଆପଣମାନେ ରହିଯାଉଛନ୍ତି ଆଉ ଭଲ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଦଶହରାରେ ଯିଏ ଭାବୁଛନ୍ତି ଯିଏ ବେଟର୍ ଅଛି, ତାକୁ ଆଗକୁ ଆସିବାକୁ ଦିଅନ୍ତୁ।